ଯାଏ ପର ଜୀବନର ଚଲା ପଥେ, ପଲକେ ଆପଣା ହୋଇଯାଏ ପର ଜୀବନର ଚଲା ପଥେ। ଘନ କୁହୁଡ଼ିରେ, ଘନ କୁହୁଡ଼ିରେ ଚିହ୍ନା ମୁହଁ ବି, ଘନ କୁହୁଡ଼ିରେ ଚିହ୍ନା ମୁହଁ ବି ଅଚିହ୍ନା ଲାଗଇ ସତେ। ପଲକେ ଆପଣା ହୋଇଯାଏ ପର ଜୀବନର ଚଲା ପଥେ, ଜୀବନର ଚଲା ପଥେ।
ନୂଆଉ, ନୂଆଉ, ଓ ନୂଆଉ, କୁଆଡ଼େ ଗଲେ କେଜାଣେ? ନୂଆଉ, ଓ ନୂଆଉ, ନୂଆଉ।
ଏ ଗୋବରା ଭାଇ, କାହିଁକି ଗୋଟେ ଭେରେଣ୍ଡାଙ୍କ ଭଳିଆ ସବୁବେଳେ ନୂଆ ବୋଉ ନୂଆ ବୋଉ ରଡ଼ି ଛାଡୁଛୁ କହିଲୁ?
କଣ କହିଲୁ? ମୁଁ ଭେରେଣ୍ଡା? ନାଇଁ, ମୁଁ ଭେରେଣ୍ଡା
ନୁହେଁ ତ ଆଉ କଣ? ଇଆଡୁ ଆସୁଛି, ସିଆଡୁ ଆସୁଛି, ନୂଆ ବୋଉ, ନୂଆ ବୋଉ।
ଦେଖ ଛନ୍ଦା, ରଗାନି କହିଦଉଛି, ରାଗିଲେ ମାରିକି ତୋ ପିଠି ଗଇଁଆ କରିଦେବି।
ଏ ଭାରି ମାଇଲା ବାଲା ମ।
ଦେଖିବ ବିକା?
କଣ ଦେଖିବି?
ଦେଖିବ ବିକା?
କଣ ଦେଖିବି?
ଦେଖିବୁ।
ଆରେ ଆରେ ଗୋବରା, ଓହୋ ଛନ୍ଦା, ଇଏ କଣ ହଉଛି କଣ? ଓହୋ, ତମ ଭାଇ ଭଉଣୀ ଦିଟାକୁ ପାରିବିନି।
ଗୋବରା ଭାଇ କେତେ ସବୁବେଳେ ମତେ ମାରୁଛି।
ମାରିଛି, ଭଲ କରିଛି, ଆହୁରି ମାରିବି।
ଓହୋ ଗୋବରା,
ନାଇଁ ନାଇଁ, ତମେ କହିଲେ ନୂଆ ବୋଉ, ଗୋଟେ ତାର ବଡ ଭାଇ, ମତେ ଖାତିର ନାହିଁ। କଣ ଝିଅକର ପାଠ ପଢିଲା ବୋଲି ଇନ୍ଦ୍ରଚନ୍ଦ୍ର ମାନୁନେ?
ଓହୋ ରେ ଖାତିରି, ଏଣିକି ସବୁଦିନ ଖାଲି ତ ପାଦ ପୂଜା କରିବେ ଆଉ।
ଛନ୍ଦା, ଓହୋ, ତମ ଭାଇ ଭଉଣୀ ଦିଟାଙ୍କୁ ଆଉ ପାରି ହବନି। ଯେତେବେଳେ ଦେଖ କଜିଆ। ମୁଁ ଆଉ ପାରିବିନି, ତମେ ଯାହା କରୁଛ କର।
ହେଲା,
ଭାଇ ବୋପାଲ, ଏମିତି ବିରୁଡି ମାଇଲା ଭଳିଆ କାହିଁ ହଉଛୁ ଯେ? ହେଲେ ବାବା, ତତେ ନିତି ଆଣିକି ମୁଣ୍ଡିଆ ମାରିବି। ଏ ଭାଇ, ମୋ ପାଇଁ ହାଟରୁ କିଛି ଆଣିନୁ?
ଆଣିଛି, ବାହାରେ ବନ୍ଧା ହେଇଛି, ଯାଉନ ଦେଖିବୁ।
କଣ ଆଣିଛୁ? ବାହାରେ ବନ୍ଧା ହେଇଛି?
ହୁଁ, ତୁ ଯା ଦେଖିବୁ ଯା।
କାହିଁ, ତୁ ମୋ ପାଇଁ କଣ ଆଣିଛୁ କି? ତୁ କଣ ନା, ମୁଁ ଜାଣିପାରୁନି।
କହିବି, ତୋ ଲାଗି ଗୋଟେ ପାତି ମାଙ୍କଡ ଆଣିଛି।
ଧେତ୍ତେରିକିରେ, ପାତି ମାଙ୍କଡ଼ ନେଇ ମୁଁ କଣ କରିବି?
ଆସନ୍ତା ତିଥିରେ ତୋ ସାଙ୍ଗରେ ତାର ବାହାଘର କରିଦେବି। ଶୁଣ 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 ଶୁଣ, ମୁଁ ନିଜେ ମହୁରି ବଜେଇ ତମ ଦିଟାଙ୍କୁ ନଚେଇବି। ଦିନ ଦିନ ତକ ଦିନ ଦିନ, ଦିନ ଦିନ ତକ ଦିନ ଦିନ, ଦିନ ଦିନ ତକ ଦିନ ଦିନ, ଦିନ ଦିନ ତକ ଦିନ ଦିନ। ଗୁରୁବାରୀ ବୋଉ ସାଜିବ ତକ ଦିନ ଦିନ ନାଚିବ, ଗୁରୁବାରୀ ବୋଉ ସାଜିବ ତକ ଦିନ ଦିନ ନାଚିବ, ବାଇଦ ବାଜିବ ଯୋଡ଼ାକୁ ଯୋଡ଼ା, ଗୁରୁବାରୀ ମୋର ଚଢିବ ଘୋଡ଼ା।
ମାଙ୍କଡ଼ ଛାଡ଼ ମତେ। ନୂଆ ଦେଖିଲ, କହୁଛି ପାତି ମାଙ୍କଡ଼ ଆଣିଛି, ମୋ ସହିତ ବାହାଘର କରିବ ବୋଲି।
କଣ ହେଲା? ତମ ଭାଇ ଭଉଣୀଙ୍କ ଝଗଡା ଭିତରେ ମତେ କାହିଁକି ପୁରଉଛ? ମୁଁ ବାବା ସେସବୁ କିଛି ବୁଝାବୁଝି କରିପାରିବିନି, ତମେ ତମର ବୁଝାବୁଝି ହୁଅ।
ହେଲା ହେଲା କି ଆଉ ଟିକେ ଗେଲେଇ କହୁନୁ, ନୂଆ ବୋଉ ନୂଆ ବୋଉ, ଗୋବରା ମତେ ମାରୁଛି।
ରରେ ପୋଡା ଚତୁରା ଗୁଡ଼ିକାର, ବଡ ଭାଇ ଆଜି ଆସନ୍ତୁ, ତତେ ଯଦି ମାଡ଼ ନ କହିଛି ମୋ ନାଁ ଛନ୍ଦନି।
ଆଲୋ, କଣ ହେଲା କିଲୋ ଛନ୍ଦା?
ବଡ ଭାଇ ଦେଖିଲ, ଏ ଗୋବରା ସବୁବେଳେ କେମିତି ମତେ ଚିଡଉଛି।
ଏଁ? ଆଲୋ, କଣ କହିଲୁ, କଣ କହିଲୁ? ଏ ଗୋବରା ତତେ ଚିଡଉଛି?
ହଁ।
ଆଁ, ହଉ ଠିକ ଅଛି, ମୁଁ ତାକୁ ଆଜି ଦଉଛି ପାନି, ତୁ ରହ। ଆରେ ଗୋବରା, ଏ ଗୋବରା,
କଣ ହେଲା ଭାଇ?
ଆରେ ତୁ କାହିଁ ସବୁବେଳେ ଛନ୍ଦାକୁ ଚିଡଉଛୁ କହିଲୁ?
ହଁ, ତମେ ତ କିଛି ବୁଝିବନି, ଆଉ ଖାଲି ମତେ ଗାଳି ଦବ। ଆଉ ପଚାରୁନ ନୂଆ ବୋଉଙ୍କୁ।
ନାଇଁ ନାଇଁ ବଡ ଭାଇ, ନୂଆ ବୋଉଙ୍କୁ ମୋଟେ ଡାକୁନି। ନୂଆ ବୋଉ ନା ଗୋଟା ପଣେ ଆରି ପଟିଆ।
ହଁ, ଆଲୋ ଏମିତି କଥା, ଠିକ ଅଛି, ମୁଁ ତାହେଲେ ତୋ ପଟେ ଅଛି। ରେ ଗୋବରା, ତତେ ମୁଁ ହଜାର ଥର ମନା କରିଛି ନା, ତୁ ମୋର ଏ ଗେହ୍ଲା ଭଉଣୀ ଛନ୍ଦାଟା ସାଙ୍ଗେ ଲାଗିବନି ବୋଲି। କଣ ମୋ କଥା ତତେ ଖାତିର ପଡୁନି?
ବଡ ଭାଇ ସେମିତି କଣ ପଚାରୁଛ ମ? ଏ ଠେଙ୍ଗାରେ ଦଉନା ଦି ପାର।
ଓହୋ, ତୁ ଟିକେ ଛନ୍ଦା ଚୁପ୍ କର। କଣ ମୋ କଥା ତତେ ଶୁଭୁଛି ନା ନାଇଁ? ଆଁ, ଧ କାନ, କାନ୍ଦ।
କିରେ କାନ ଧରୁନୁ?
ଧ କାନ।
ଧରେ।
ହଁ, ବସ୍।
ବସ।
ବସ୍।
ବସୁନୁ। ବ। ଆଉଥରେ ବସ।
ଛନ୍ଦା।
ଏ ଛନ୍ଦା।
କିଏ ମ?
ମୁଁ।
ତୁ?
ଏଇ।
କଣ?
ତୁ ଏଠି କଣ କରୁଛୁ?
କଣ କରୁଛୁ ଦେଖିପାରୁନୁ କି? ନା ତୋ ଆଖିଟା ଫୁଟି ଯାଇଛି?
ତୁ ସବୁବେଳେ ମୋ ଉପରେ ଏମିତି ରାଗୁଛୁ କାହିଁକି ଲୋ? ଏଇ ଏଇ।
କଣ ମ?
ତୁ ଏଠି କାହାକୁ ଅପେକ୍ଷା କରୁଛୁ?
ତତେ।
ମତେ ଆଗରୁ କହିଲୁ, ମୁଁ କେତେବେଳେ ଆସିକି ତୋ ପାଖରେ ବସିଥାନ୍ତି।
ଆରେ ସଉକ ଦେଖ, ମରି ଯାଉଥାଏ କି ନା।
କଣ?
ଏଇ ପୋଡା ମୁହଁ, ଉଠ ଏଠୁ, ଉଠ। ସତରେ କହୁଛି, ଉଠ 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 ଏଠୁ। ଆରେ ମୁଁ ଆଜି ଯୋଉଠି ବସିଲି ମୋ ପାଖରେ କେମିତି ହେଇ ଆସି ବସି ଯାଉଛି।
ଏଇ ଏ ଛନ୍ଦା, ତୁ ସବୁବେଳେ ମତେ ଏମିତି ଦୂର ଦୂର ମାର ମାର କାହିଁ କରୁଛୁ କିଲୋ? କଣ ତୋତେ ଗନ୍ଧ ହଉଛି?
ନା, ବାସୁଛୁ। ଆଚ୍ଛା, ତୋର ଏଇ ମୁହଁଟାକୁ କେବେ ଅଇନାରେ ଦେଖିଛୁ?
ସବୁବେଳେ ଦେଖୁଛି।
ଦେଖିଥିବୁ, କେମିତି ଦେଖା ହଉଛି?
ସେଟା ମୁଁ କେମିତି କହିବି, ତୁ କହିବୁ ନା।
ଆରେ ସତୀ ତ, ମୋର କହିବା କଥା ନା, ମୁଁ କହିଲେ ତୁ ରାଗିବୁନି?
ମୁଁ ତୋ କଥା କେବେ ରାଗିଛି?
ଜାଣିଛୁ, ତୋର ଏଇ ମୁହଁଟାକୁ ଦେଖିଲେ ନା, ତୋର ଏଇ ମୁହଁଟାକୁ ଦେଖିଲେ ନା ଛେପ ପକେଇବାକୁ ଇଚ୍ଛା ହଉଛି। ମଙ୍କଡ଼ ମୁହଁ, ପୋଡା ମୁହଁ କୋଉଠିକାର, ବାହାର ବାହାର ଏଠୁ, ବାହାର ମୋ ସାମ୍ନାରୁ।
ଆରେ ଅଇଁଠୁ, ତୁ ଏଠି କଣ କରୁଛୁ?
ମୁଁ ଛନ୍ଦା ପାଖକୁ ଆଇଥିଲି, ହେଲେ ଛନ୍ଦା ମତେ ପେଲି ଦଉଛି।
ଆଉ ଇଏ ଏମିତି ଫଟା ରସିକ ଯେ ମୁଁ ଯୁଆଡେ ଯାଉଛି ଖାଲି ମୋ ପଛେ ପଛେ ଗୋଡଉଛି।
ଆରେ ଏଟା ସତ କିରେ? ଏଁ ଅବେ, ଡରିବାର କଣ ଅଛି? ଏଁ, ଡରୁଛୁ କାହିଁକି? ଆରେ ଛନ୍ଦାକୁ ବହୁତ ଭଲ ପାଉ ନାଇଁ?
ହଁ, ସିଏ ଯଦି କହିବ ନା ତା ପାଇଁ ମୁଁ ଜୀବନ ଦେଇଦେବି।
ଜୀବନ ଦେବା ଦରକାର ନାହିଁ ବାବା, ଜୀବନ ଦେବା ଦରକାର ନାହିଁ। ଗୋଟେ କାମ କର। ଦେଖିଲ ଛନ୍ଦା, ତମେ ତାକୁ ଏତେ ଭଲ ପାଉଛ ତମକୁ, ତମେ ତାପରେ ଏମିତି ରାଗୁଛ, ଦୂର ଦୂର ମାର ମାର କରୁଛ, ଏଗୁଡ଼ା ଜମା ଭଲ କଥା ନୁହେଁ। ଆରେ ଛନ୍ଦାକୁ ବାହା ହବୁ କିରେ?
ମୁଁ ଏକଲା କହିଲେ କଣ ହବ, ସିଏ ସିନା ରାଜି ହେଲେ।
ଆରେ ତାକୁ ରାଜି ମୁଁ କରିବି, ତୁ କାହିଁ ଛାନି ଆଉଛୁ?
ତମେ ରାଜି କର।
କିନ୍ତୁ ବାହା ହେବା ପୂର୍ବରୁ ତତେ ଗୋଟେ ପରୀକ୍ଷା ଦବାକୁ ପଡିବ।
ପରୀକ୍ଷା? ହଁ, ମୁଁ ଅ ଆ କ ଖ 1 2 3 4 ସବୁ ଜାଣିଛି।
ସେ ସବୁ ପରୀକ୍ଷା ନା, ମୁଁ ବତଉଛି ଶୁଣ।
ଆଉ କଣ?
ଦେଖ, ମୁଁ ହାତଟାକୁ ଏମିତି ରଖୁଛି।
ହଁ।
ତୁ ଗୋଟେ କାମ କରିବୁ, ତୁ ୟା ଭିତରେ 1ରୁ 100 ପର୍ଯ୍ୟନ୍ତ ଗଣିବୁ, ଆଖି ବନ୍ଦ କରିବୁ। ତୋ ହାତ ୟା ଭିତରେ ଏମିତି ନବା ଆଣିବା କରିବୁ।
ହଁ, ପାରିବି ପାରିବି।
ପାରିବୁ? ଯେମିତି ତୋ ହାତ ମୋ ହାତରେ ବାଜିବନି।
ନା ନା ନା।
ଆଖି ଫିଟାଇବୁନି।
ନା ନା।
ଆରମ୍ଭ କର।
ଆରମ୍ଭ। ହଁ ହଁ ହଁ।
ଆରମ୍ଭ କର।
1 2 3 4 5 6 7 8 9 10 11 12 13 14 15 16 18 19 20 25 26 28 40 35 31 26 29 40 41 35 36 38 20 29 40 45 46 48 49 50 51 32 35 36 38 40 60 65 61 65 60।
ଚକାଡୋଳା ଇଏ କି ଲୀଳା? ତିଆରି ଏଇଟାକୁ ଭୂତ ନା ପ୍ରେତ ଗ୍ରାସ କରିଛି। ଅଇଁଠା ଅଇଁଠା
ତୁ ଯା, ମୁଁ ଶୁଣିବିନି କିଛି, ଯା।
ଅଇଁଠା।
ତୁ କିଏ? ତୁ 35। ଇଏ ବା କିରେ?
ଆଉ କିଏ କିରେ? ଯୋଗ ଜନ୍ମା କୂଳ ନନ୍ଦନଟାଏ ତ ଭାଗ୍ୟରେ ଥିଲେ ମିଳେ। ଆରେ ଏଠି କଣ କରୁଥିଲୁ?
ଏ ବା ବାଲୋ, ମୁଁ ନୁହଁ ଛନ୍ଦାକୁ ବାହା ହେବେ ବୋଲିକି ପରୀକ୍ଷା ଦଉଥିଲି।
ଚକାଡୋଳା କଥା ଏମନ୍ତ ଆଉ ପୁଅ ମୋର ସ୍ୱୟଂବର ସଭାରେ ଲାକ୍ଷ ବିନ୍ଧି ଚାଲିଛି, ମୁଁ କହୁଛି ଏ କୁସ୍ତି କସରତ କାହିଁକି ଚାଲିଛି? ମୋ ବାବାଟା ପରା ଘରକୁ ଯା।
ଘରକୁ? ମୁଁ ଛନ୍ଦାକୁ ବାହା ନହେଲେ ମତେ ଯିବିନି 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 ଯିବିନି।
ବୁଝିଲ ତିଆରି, ଅପୁତ୍ରିକ ଦୋଷ ଲାଗିଲେ ପଛେ ଲାଗୁ, ହେଲେ ଏମିତି ଗୋଟେ ଅମୃତ ବେହିଆ ପୁଅର ବୋପା ହବାଟା ଜୀବନ ଦେଇ ଛି ଛି ଛେ। ଅଇଠା।
କଣ?
ଘରକୁ ଯା।
ଯିବିନି ଯିବିନି ଯିବିନି।
ହେ ଚକାଡୋଳା ଗୋଟେ ଭଲ ରାହା ଧରିଛି ଆଉ। ଆରେ ଯା ଘରକୁ ପରା କହୁଛି।
କହିଲି ଯିବିନି ଯିବିନି ଯିବିନି। ହେଇଛି ବା ବାଲୋ, ମୁଁ ଛନ୍ଦାକୁ ବାହା ନହେଲେ ନା ଜୀବନ କଣ?
ଅଇଠା। ଆରେ ଏଇଟା ରବି ସୁଧି ଗୁରୁ ସୁଧିକି ଧକ୍କା ମାଇଲାଣି, ମୁଁ କହୁଛି ଏଟା ଏମିତି କାହିଁ ହଉଛି? ଏଇ ବ ବ ଶୁଣୁ।
କଣ? କଣ?
ବାହାଘର ହବ ହବ।
ଏ ମୋ ବାହାଘର ହବ।
ହବ।
ଏ ମୋ ବା କେତେ ଭଲ, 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 ମୋ ବା ତ ଭାରି ଭଲ। ବାଜା ବାଜିବ, ବାଣ ଡୁ ଫୁଟିବ, ବୁ ଗାଡ଼ିରେ ବସି ମୁଁ ଯିବି ବାହା ହେବି। ବୁ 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 ବୁ।
ଖାଇବି ନବୁ କହୁଛି, କେତେ ଖାଇବି କହିଲ?
ବାଡେଇବି ଧରିକି। ଖାଇଦିଅ, କେତେବେଳେ ଆସିବ ଭୋକ କରିବ, ଖାଇଦେଇ ଯା ପେଟେ।
ନବୁ ସତରେ ଆଜି ଶାଗ ତରକାରୀଟା ଏତେ ବଢିଆ ହେଇଛି ନା, ପେଟେ ଖାଇଦେଲି।
ଆଉ କଣ ଦେବି?
ନାଇଁ ବାବୁ, ମୋର ଆଉ କିଛି ଦରକାର ନାହିଁ। ସତରେ ବାବୁ, ପିଲାଟି ଦିନୁ ସିନା ବୋଉ ମରିଗଲା, ହେଲେ ତା ବଦଳରେ ତ ମୁଁ ତମକୁ ପାଇଛି, ମୋର ଆଉ କଣ ଦରକାର? ଜାଣିଛ ନା ବାବୁ, ଏ ଗାଁ ଲୋକମାନେ ସବୁ କଣ କହୁଛନ୍ତି?
କଣ କହୁଛନ୍ତି ମ?
କହୁଛନ୍ତି ଏବେ ସିନା ମହିଆ ଗୋବରା ରାମ ଲକ୍ଷ୍ମଣ ଭାଇ ଭଳିଆ ଚଳୁଛନ୍ତି, ହେଲେ ଗୋବରାଟା ଖାଲି ଘରକୁ ଗୋଟେ ବୋହୂ ନେଇକି ଆସୁ, ଆଉ ସେ ସରାଗ ରହିବନି। ଏ କଥା କଣ ସତ ନୁହଁ ବାବୁ?
କାହିଁକି ତମେ ସେ ଗାଁ ଲୋକଙ୍କ କଥା ଶୁଣୁଛ ମ? ତମେ ବାହା ହେଇକି ଘରକୁ ଖାଲି ମତେ ଗୋଟେ ସାନ ଭଉଣୀ ଆଣିଦିଅ ନା, ଦେଖିବ ମୁଁ ତ କେତେ ଗେଲ ବସରରେ ବଢେଇବି।
ନାଇଁ ନୁହଁ ବାବୁ, ତମେ ସିନା ତାକୁ ସାନ ଭଉଣୀ ଭାବି ଗେଲ କରିବ, ହେଲେ ସିଏ ଯଦି ତମ ସାଙ୍ଗରେ କଳି କଲା ଆମ ସଂସାର ଭାଙ୍ଗିଯିବ।
ଛି, ଇଏ କି କଥା କହୁଛ ଗୋବରା? ତମ ଭାଇ କହୁଥିଲେ ଛନ୍ଦାର ବାହାଘର ସରିଗଲେ ଭଲ ପିଲାଟିଏ ଦେଖି ତମ ବାହାଘର କରିଦେବେ।
ମୁଁ ତମକୁ ନେଉରା ହଉଛି ନ ବାବୁ, ମତେ ସେସବୁ ଝାମେଲାରେ ପକାଅନି। ସେ ଆମ ଘରେ ଗୋଡ଼ ଦଉ ଦଉ ଆମ ଘର ଭାଙ୍ଗିଦବ, ମୁଁ ଜମା ବାହା ହେବିନି କହିଦଉଛି।
ହେଲେ ଏ ଗାଁ ଲୋକ କଣ କହିବେ? କହିବେ ଭାଇ ଭାଉଜ ଦିଟା ଏତେ ସ୍ୱାର୍ଥପର ଯେ ସାନ ଭାଇଟାର ସୁଖ ଦେଖିଲେନି।
ଆରେ କାହାର ସାହସ ଅଛି ମୋ ଭାଇ ନୂଆ ବାବୁଙ୍କ ନାଁରେ କହିବ? ମୁଁ ମାରିକି ମୁଣ୍ଡରୁ ଗଣ୍ଡି ଅଲଗା କରିଦେବିନି।
ହଉ ହଉ, ଥାଉ ଥାଉ, ସେ ପୁରୁଷ ପଣିଆ ସେତିକି ଦେଖେଇଥାଉ। ଖାଇଦିଅ, କେତେବେଳେ ଫେରିବ ଭୋକ କରିବ।
ନାଇଁ ବାବୁ, ମୁଁ ଆଉ ଖାଇପାରିବିନି। ହଁ ଶୁଣ, ଆଜି ଝୁଲଣ ଯାତ୍ରା ଅଛି, ରାତି ସାରା ଘାଟରେ ଲୋକ ପାରିହେବେ, ମତେ ଜମା ଅପେକ୍ଷା କରିବନି, ଖାଇଦେଇକି ଶୋଇପଡ଼ିବ।
ଆଉ ମୁଠାଏ ଖାଇଦେଇକି ଯାଇଥିଲେ ହେଇନଥାନ୍ତା?
ଯାଉଛି ନା ବାବୁ, ମତେ ଜମା ଅପେକ୍ଷା କରିବନି ହେଲା।
ରୂପେଇ, ରୂପେଇ ମ।
କଣ ହେଲା?
ଗୋବରାଟା କୁଆଡେ ଗଲା?
କଣ ଝୁଲଣ ଯାତ୍ରା ଅଛି, ରାତି ସାରା ଘାଟରେ ଲୋକ ପାରି ହେବେ, ସେଇଥିପାଇଁ ସେ ଖାଇଦେଇକି ଗଲେ, କହିଦେଇ ଗଲେ ଯେ ଆଉ ରାତିରେ ଘରକୁ ଫେରିବେନି।
ହଁ ଲୋ ରୂପେଇ, ଭଗବାନ ତ ମତେ ପଙ୍ଗୁ କରି ଘରେ ବସେଇଦେଲେ। ବିଚାରାଟା ଏକୁଟିଆ ଖଟି ଖଟି ବେଦମ ହେଇଗଲାଣି। ମୁଁ ଏ ବର୍ଷ ଭାବୁଛି ଘାଟରେ ପାରି କରିବାକୁ ତା ସାଙ୍ଗେ ଗୋଟେ ଲୋକ ରଖିବି, ତା ନହେଲେ ତାର ବାହାଘର ହେଲେ ସେ କଣ ରାତିରେ ଘାଟ ଜଗି ପାରିବ?
ବାହାଘର? ସିଏ ପଛେ ବାହା ହେବାକୁ ରାଜି ନ ହୁଅନ୍ତୁ, ଆଉ ତମେ ମନେ ମନେ କନିଆ ଖୋଜିକି ବାହାଘର କରିବା ପାଇଁ ନାଚୁଥାଅ।
ସିଏ ବାହା ହେବାକୁ ରାଜି ହଉନି କିଲୋ, କାହିଁକି?
ଆରେ ମହି, ଏ ମହି, ଆରେ ବାପା ଘରେ ଅଛୁ କିରେ? ମହି, ଚକାଡୋଳା ପୁଅ ମୋର ଘରେ ଅଛି। ଆଉ ଯାହା ଗୋଟେ ଭଲ ବେଳାରେ ଆସିଲି ବାପା, ଦେଖା ହେଇଗଲା।
ବାବୁ ତମେ ଏ ଗରିବ ଘରେ?
ହେ ଗରିବ? ଆରେ ବାପା ଗରିବ କିଏ? ଇଏ ତ ହେଲା ବାପା ଚକାଡୋଳାର ସଂସାର, ଧନୀ ଗରିବ ସବୁ ତାର। ତା ଛଡା ବାପା ଏଇ ଯୋଉ ଧନୀ ଗରିବ ଭାବଟା ଚକାଡୋଳା ମୋ ମନରେ ଜମା ନାହିଁ ରେ ବାପା।
କାଇଁ ମୋ ପାଖରେ କଣ କିଛି କାମ ଅଛି କି ବାବୁ?
ହଁ ବାପା, କାମ ଥିଲା ନା ଆଉ। କେତେବେଳେ ତୋ ପାଖରେ ମୋ କାମ, କେତେବେଳେ ମୋ ପାଖରେ ତୋ କାମ, ଏମିତି ତ ସଂସାର ଚାଲିଛି। ଇଏ କଥାରେ ନାହିଁ, କହିଲା ଯୁଗକୁ ଯୁଗ ଏହି ମତେ ଚକାଡୋଳା ପରମାନନ୍ଦ ଏ ଜଗତେ। ହରି ବୋଲ ବାପା। ଇଏ କଥା କଣ କି ବାପା, ମୁଁ ଗୋଟେ ବାହାଘର ପ୍ରସ୍ତାବ ନେଇକି ଆସିଥିଲି। ତୁ ବାପା ଯଦି ଖାଲି ଟିକେ ହଁଟା ମାରି ଦିଅନ୍ତୁ, ତାହେଲେ ତ ଚକାଡୋଳା ଦେଉଳର ମୁଣ୍ଡିଟା ମରିଯାଆନ୍ତା। ଆଉ
କାହାର ବାହାଘର ପ୍ରସ୍ତାବ ବାବୁ?
କାହିଁ ତୋ ଭଉଣୀ ବିଷୟରେ।
ମୋ ଭଉଣୀର ପ୍ରସ୍ତାବ? ସେ ବରପାତ୍ରଟି କିଏ ବାବୁ?
ଦେଖ ବାପା ମଇ, ନିଜ ଡିଣ୍ଡିମଟା ବେକରେ ପକେଇ ବଜେଇବା ତ ଠିକ କଥା ନୁହଁ। କଣ ଆଉ କରିବା, ନ କହିଲେ ନ ଚଳୁଛି। ଇଏ କଥା କଣ କି ବାପା, ମୋ ପୁଅ ଅଇଁଠୁ, ତାରି ବିଷୟରେ ପ୍ରସ୍ତାବଟା ନେଇକି ଆସିଥିଲି।
ମଥୁରୀ ବାବୁ, ମାଙ୍କଡ ଭିତରେ ମୁକ୍ତାମାଳ, ଛନ୍ଦା ଭଳି ଲକ୍ଷ୍ମୀ ପ୍ରତିମାକୁ ଗୋଟେ ଅଯୋଗ୍ୟ ପାତ୍ର ହାତରେ ଟେକି ଦେବା ଅପେକ୍ଷା ତା ତଣ୍ଟିକି ଚିପି ନଈକି ଫିଙ୍ଗି ଦେବା ବରଂ ଭଲ।
ଏ ମହି, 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 ଦେଖ ବାପା, ତୁ ନ କହି ନ କହି ତ ବେଶ କଥା କହିଲୁଣି। ତୁ କଣ ଭାବିଛୁ କି ମତେ? ଆରେ ମୋ ପୁଅଟା କଣ ନାକେରା ହେଇଛି? ମୋର ନାହିଁ କଣ? ଆରେ ତୋ ଭଉଣୀ ଯାଇକି ରାଜରାଣୀ ହେଇ ରହିବ।
ମୋ ଭଉଣୀ ଭିକାରୁଣୀ ହେଲେ ହଉ, ତାର ରାଜରାଣୀ ହବା ଦରକାର ନାହିଁ। ତମେ ଏଠୁ ଭଲରେ ଭଲରେ ଚାଲିଯା, ତା ନହେଲେ।
ଆଚ୍ଛା ଏମନ୍ତ ଠିକ ଅଛି ଚକାଡୋଳା, ମୁଁ ଯଦି ତୋ ମୁଣ୍ଡରୁ ପିତ୍ତ ଖସେଇ ନ ଦେଇଛି ତାହେଲେ ଚକାଡୋଳା ମୋ ନା ହରିବୋଲ ମହାନ୍ତି ପୁଅ ନୁହଁ।
ଆରେ ଯା।
ଆରେ ଯାଉଛି।
ଯା ଯା।
ନାଲି ଆଖି ଦେଖାଉଛୁ କଣ? ଯାଉଛି।
ଯା କରିବା କଥା କର। ତା ବୋଲି ମହିଆ ତା ଭଉଣୀ କି ଗୋଟେ ମାଙ୍କଡ ହାତରେ ଟେକିଦବ?
ଓହୋ, କାହିଁକି ତମେ ପାଟି କରୁଛ କହିଲ? ସେ ଲୋକଟା ମୋଟେ ଭଲ ନୁହଁ। ଭଲକୁ ଭେଲ କରିବା ହେଲା ସେମାନଙ୍କର କାମ।
ଆଲୋ ସେଇଟାକୁ ମୁଁ ଡରିଛି। ସିଏ ଯଦି ମୋ ସାଙ୍ଗରେ ଲାଗିବ ନା, ମୁଁ ପୁରା ତାକୁ ଏ ସଂସାରରୁ ବିଦା କରିଦେବି, ବୁଝିଲୁ?
ତମେ ପାଟି ଚୁପ୍ କର। ସକାଳୁ କଣ ଦିଟା ଖାଇଥିଲ, ଏ ଯାଇ କଣ ତମକୁ ଭୋକ ହେଇନି? ଆସିଲ, ଆସ, କଣ ଦିଟା ଖାଇଦବ।
କହିଲା କଣ ନା, ମୋ ଭଉଣୀ ସାଙ୍ଗରେ ତା ପୁଅକୁ ବାହା କରିବ।
ଆସ।
ଆରେ ମତେ କଣ ବୋଲି ଭାବିଛି କି? ତା ମୁଣ୍ଡରୁ ଯଦି ପିତ୍ତ ଖସେଇ ନ ଦେଇଛି ତାହେଲେ ପୁଅ ମତେ ଚିହ୍ନିବ। ଆରେ
ଏତେ କାହିଁ ଆପଣ ବ୍ୟସ୍ତ ହଉଛନ୍ତି କହିଲେ? ଏଇ ଅସରପା ଗୋଟେ ଚଢେଇ ନା ମୟା ଗୋଟେ ମଣିଷ? ସେଟା ଇଆ କୋଉ ମଣିଷର ଗୋଟେ ଗଣା, ତା ପାଇଁ ଆପଣଙ୍କର ଏତେ ଚିନ୍ତା? ସେ ପରା ମତେ ନଅଟ।
ବୁଝିଲୁ ରଥ, ଏ ଗାଁରେ ତୁ ହଉଛୁ ଗୋଟା ପିଲା ଯାହାର ହିମ୍ମତ ରହିଛି। ତୁ ଯଦି ବାପା ଏ ବୁଢା କଥାଟା ନ ବୁଝିବୁ, ତମ ଗାଁର ଭଲ ମନ୍ଦ ହାନି ଲାଭ କୋଉଥିରେ ମତେ ଡାକିଲେ ଚକାଡୋଳା ରାମ ବୋଲ ମୁଁ ଜମା ବସିବିନି। ଆରେ ମତେ ପୁଣି ଅପମାନ।
ହଁ, ତା ନୁହେଁ ତ ଆଉ କଣ? ସେ ଯେତେବେଳେ ଆମ ମୁରବୀକୁ ଅପମାନ ଦେଇଛି, ତା ମାନେ ଆମକୁ ଅପମାନ ଦେଇଛି।
ଆଉ ନୂଆ କଣ ଚକାଡୋଳା?
ବୁଝିଲ କି? ସେଥିପାଇଁକା ତାର ବହୁତ ଗର୍ବ ହେଇଗଲାଣି, ତା ଗର୍ବଟା ପୁରା ଭାଙ୍ଗି ଦବାକୁ ପଡିବ ନା ଆଉ।
କିଏ କାହାକୁ ଅପମାନ ଦେଲା କିଏ ରଥେ?
ଇଏ ନାଇଁ ମୋ କକେଇ, ଇଏ କଥା କଣ କି, ଇଏ ମହିଆ ବେହେରା ମ, ସେ ପରା ଆମ ମଥୁରୀ ବାବୁକୁ ଅପମାନ ଦେଇଛି।
ହଁ, ଏମନ୍ତ?
ହଁ।
ଇଏ ତ କିଛି କମ କଥା ନୁହେଁ, ଇଏ ଯୁଗ ଓଲଟା ହେଇଯାଇଛି ରଥେ।
ହଁ କକେଇ, ଏ ହେଲେ ମଥୁରୀ ବାବୁ ଚୁପ୍ ରହିଲେ ରୁହନ୍ତୁ, ହେଲେ ମୁଁ ଛାଡିବା ଲୋକ ନୁହଁ। ଏମିତି ଚାବି ମୋଡ଼ିଦେବି ଯେ ପୁଅର ପୁରା ଅକଲ ଗୁଡୁମ କରିଦେବି ଆଉ।
ହାଏ, ସିଏ କେତେ କେତେ ମ କେତେ କେତେ ଲୋକଙ୍କୁ ଏମିତି ପାଣି ପିଆଇକିରି ଛଡା ହେଇଛି। ତାପରେ ଏ ମହିଆ ବେହେରା, ଏଇଟା ଗୋଟେ କଣ ମଣିଷ ମୋ ଆଖିରେ ଦେଖାଯାଉଛି?
ହଁ, ମୁଁ ବୁଝିଲି କକେଇ, ହେଲେ ତାକୁ ଜବତ କରିବାକୁ ହେଲେ ଇଏ ଗୋବରଟାକୁ ଆମ ହାତ ମୁଠାକୁ ଆଣିବାକୁ ପଡିବ।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ନିତାଇ ଗୌଡ଼ ରାଧେ। ନିତାଇ।
ବାପା ଗୋବର୍ଦ୍ଧନ, କଣ ନଈ ଘାଟିରୁ ଏବେ ଫେରିଲ କି ବାପା?
ହଁ ଗୋସାଇଁ, କାଲି ରାତିରେ ମେଲଣ ଯାତ୍ରା ଥିଲା ତ, ସେଇଥିପାଇଁ ରାତି ସାରା ଘାଟରେ ଲୋକ ପାରି ହଉଥିଲେ।
ଆହା, ବିଚରାଟା ଖଟି ଖଟି ଦଉଡ଼ି ପାଲଟି ଗଲାଣି। କି ଡଉଲୁ ଡାଉଲୁ ଚେହେରା, ବୁଝିଲ ରଥେ? ପିଲାଦିନୁ ମୁଁ ଦେଖି ଆସୁଛି, କି ଡଉଲୁ ଡାଉଲୁ ଚେହେରାଟି ଆଜି କଣ ହେଲା?
ଜାଣିଲ କକେଇ, ଇଏ ଗୋବର ପାଇଁ ତାଙ୍କ ଘର ନା ଆଉ। ଏ ସିଏ ଯଦି ପଇସା କମେଇ ଘରେ ନଦେଲା, ତାଙ୍କ ଚୁଲି ଉପରକୁ ହାଣ୍ଡି ଯିବ, ପରେ ଭାରି ଅସୁବିଧା ହେଇଯିବ।
ସେଇ କଥା ନୁହେଁ ଆଉ କଣ, ବୁଝିଲ ବାପା?
ହଁ।
ଏ ଯୁଗରେ ପୁଣି ୟାର ଯୋଉ ତାଙ୍କ ପ୍ରତି ତ୍ୟାଗ, ସେ କଥା କଣ ସେମାନେ ବୁଝିପାରୁଛନ୍ତି?
ନାଇଁ, କେମିତି ବୁଝିବେ? ଏ ସେମାନେ ଯଦି ବୁଝୁଥାନ୍ତେ, ଏ ତାହେଲେ କଣ ଗୋବର ଆଜି ଯାଇ ବାହା ନଇକି ରହିଥାନ୍ତା?
ସ୍ୱାର୍ଥ, ସବୁ ସ୍ୱାର୍ଥ ରଥ, ସବୁ ସ୍ୱାର୍ଥ। ଗୋବରା ଯଦି ବାହା ହେଇ ସଂସାର କରିଦିଏ, କାଳେ ସେ ଅଲଗା ହେଇଯିବ। ଇଏ ସବୁ ସେଇ ଷଡ଼ଯନ୍ତ୍ର ରଥେ, ଇଏ ସେଇ ଷଡ଼ଯନ୍ତ୍ର।
ଆଚ୍ଛା ଆଚ୍ଛା ଆଚ୍ଛା।
ତମେ ବି ସବୁ ବୁଝିକି ଅବୁଝା ହଉଛ ତିଆଡ଼ିଏ। କାଉ କୋଇଲି ଏକାଠି ରହିଲେ ବି କାଉ କଣ କେବେ କୋଇଲି ଦରଦ ନେଲାଣି ନା ଚକାଡୋଳା ନବ?
ମଥୁରୀ ମଉସା, ଖବରଦାର କହିଦଉଛି, ମୋ ଭାଇ ନାଁରେ ଆଉଥରେ ସେମିତି କହିବନି। ଆରେ ମୋ ଭାଇ ଭଳିଆ ଭାଇ ଏ ଦୁନିଆରେ କାର ଅଛି?
ଦେଖୁଛ, ଦେଖୁଛ ତ ମହାନ୍ତି, ଏ ପୁଅ ଏଯାଏ ଅସଲ ମର୍ମ ନ ବୁଝି ଖାଲି ଭାଇ ଭାଇ ହଉଛି। ଆରେ ବାପା ବୁଝିଲୁ, ତୁ ତାକୁ ଚିହ୍ନିନୁ, ସେ ତୋର ଭାଇ ନୁହେଁ ରେ, ତୋ ଶତ୍ରୁ।
ଜାଣିଲା ଆଜ୍ଞା, ଇଏ ଖାଲି ମିଛୁଟାରେ ଖାଲି ଭାଇ ଭାଇ ହଉଛି ନା ଆଉ, ଏ ସେମାନେ ହଉଛନ୍ତି।
ସତ୍ୟ ଭାଇନା, ଆରେ ମୋ ଭାଇ ଭାଉଜକୁ ମୁଁ ଚିହ୍ନି କଣ ମୋଠୁ ବେଶୀ ତମେ ଚିହ୍ନିଛ? ପିଲାଟି ଦିନରୁ ବାପା ମା ମରିଗଲେ, କିଏ ମତେ ମଣିଷ କଲା? ତମେ ନା ତମର ଏଇ ଗାଁ ବାଲା?
ସେଇଠି ତ ରହିଲା କଥାର ମଞ୍ଜିରେ ଗୋବରା, ତୁ ସେମାନଙ୍କ ମା ପେଟର ଭାଇ ନୁହଁ ମ।
ମଥୁରୀ ମଉସା,
ମଥୁରୀ ମହାନ୍ତି ଜୀବନରେ କେବେ ମିଛ କହିନି କି କହିବନି ଚକାଡୋଳା। ସମସ୍ତଙ୍କ ମରମ କଥା ଜାଣେ, ଦରକାର ପଡ଼ିଲେ କହେ, ନହେଲେ ନାହିଁ।
ଗୋଟିଏ ମା ପେଟର ଭାଇ ନୁହଁ।
ଚକାଡୋଳା ଏଇଟା ବାଇଆ ହେଇଗଲାଣି। ଆରେ ଆମ କଥା ଯଦି ଅବିଶ୍ୱାସ ହଉଛି ତାହେଲେ ଘରକୁ ଯା, ଭାଇ ଭାଉଜଙ୍କୁ ପଚାରିଦେବୁ, ବଳେ ତ ପରିଚୟ ଦେବେନି। ତୁ ତାଙ୍କ ନିଜ ମା ପେଟର ଭାଇ ନା ଚକାଡୋଳା ଗୋଟେ ବେଶ୍ୟାର ଛୁଆ?
ମଥୁରୀ ମଉସା, ଠିକ ଅଛି, ମୁଁ ପଚାରିବି, ନିଶ୍ଚୟ ପଚାରିବି। ଆଉ ଏ କଥା ଯଦି ମିଛ ହେଇଥାଏ ତ କାହାରିକି ଛାଡ଼ିବିନି, କାହାରିକି ଛାଡ଼ିବିନି, କାହାରିକି ଛାଡ଼ିବିନି।
ଗୁଳିଟା ଠିକ ଲକ୍ଷ୍ୟ ସ୍ଥଳରେ ବାଜିଗଲା ମତି ଆଡ଼ିଏ।
ମା ବୁଝିଲ ମହାନ୍ତି, ଗୋଟିଏ ଗୁଳି ମାରି ବସି ପଡିଲେ ଚଳିବନି।
ଆଉ
ଗୁଳି ପରେ ଗୁଳି, ତା ଉପରେ ଗୁଳି, ଆହୁରି ଗୁଳି, ଏମିତି ମାରି ଚାଲ।
ଆଉ ଏଇ ଗୁଳିରେ ଯେମିତି ମହିଳା ସଂସାରଟା ଜଳି ପଡି ପାଉଁଶ ହେଇଯିବ।
କୁଆଡ଼େ ଯାଇଛନ୍ତି ଯେ? କିରେ ଗୋବରା, ତମେ କେତେବେଳେ ଆସିଲ? କଣ ଏମିତି ମନ ମାରି ଚୁପଚାପ ବସିଯାଇଛ? କାମ କରି କରି ମୁହଁ ଶୁଖି ଯାଇଛି ନା କୋଉ ଝିଅ ଧୋକା ଦେଇ ଦେଇଛି ମ? ଆରେ ସେ ପାଇଁ ମୋଟେ ଚିନ୍ତା କରନି, ମତେ ଖାଲି ତା ନାଁଟା କହିଦିଅ ନା, ଦେଖିବ ଏଇ ପଣତ କାନିରେ ବାନ୍ଧିକିରି ମୁଁ ତମ ପାଖକୁ ନେଇ ଆସିବି। ଗୋବରା, କଣ ହେଇଛି? ତମେ କାନ୍ଦୁଛ କାହିଁକି? ମୋ ସୁନାଟା ପରା, କୁହ କଣ ହେଇଛି, କହିବନି? ମୋ ରାଣୀ, କୁହ କୁହ କୁହ।
ମତେ କିଛି ପଚାରନି ବାବୁ, ମୁଁ କିଛି କହିପାରିବିନି। ମୋର ଯାହା କହିବା କଥା ମୁଁ ଭାଇଙ୍କୁ କହିବି।
କଣ କହିଲ? କଣ କହିଲ? ଭାଇଙ୍କୁ କହିବ? ଭାଇଙ୍କ ଆଗରେ ଠିଆ ହେଲେ କେବେ ତମ ପାଟିରୁ ବଚନ ବାହାରିଛି?
ଆଜି ପର୍ଯ୍ୟନ୍ତ ସିନା ବାହାରି ନଥିଲା, ହେଲେ ଆଜି ନିଶ୍ଚୟ ବାହାରିବ।
ଆରେ ବାহ, ଆଜି ମୁଁ ଜାଣିଲି ଯେ ଆମ ଗୋବରା ଖୁବ ବଡ ହେଇଗଲାଣି, ଏଇଥର ତାକୁ ବାହା କରିଦବା। ହଉ ହେଲା, ଆଜି ତ ଭାଇ ଆସିବାକୁ ଡେରି ହେବ, ଆଗେ ଆସ କଣ ଦିଟା ଖାଇଦବ, ତାପରେ ଭାଇ ଆସିଲେ ଯାହା କହିବ। ଆସ।
ନାଇଁ ବାବୁ, ମତେ ଭୋକ ନାହିଁ, ମୁଁ କିଛି ଖାଇବିନି, କିଛି ଖାଇବିନି, କିଛି ଖାଇବିନି।
କଣ କହିଲ ଗୋବରା? ତମକୁ ଭୋକ ନାହିଁ? ତମେ ଏଇନେ ଖାଇବନି? ଆରେ ଏଇ ହାତରେ ମୁଁ ତମକୁ ଏଡୁଟୁରୁ ଏଡୁଟିଏ କରିଛି, ତମକୁ କେତେବେଳେ ଭୋକ ହବ ସେ କଥା ମୁଁ ଜାଣିପାରିବିନି? ତମେ କଣ ମୋ ଉପରେ ରାଗିଛ?
ଏତେ ବଡ଼ କଥା କୁହନି ନୂଆ ବୋଉ। ପିଲାଟି ଦିନରୁ ବାପା ମା କଣ ଜାଣିନି, ତମରି ହାତ ଧରି ଚାଲି ଶିଖିଛି, ତମରି ପଣତ କାନି ଧରି କେତେ ଅଳି ଅର୍ଦ୍ଦଳି କରିଛି। ତମେ ତମ ନୂଆ ବୋଉ ନୁହଁ, ତମେ ମୋ ମା। ତମେ କୁହ ନୂଆ ବୋଉ, ପୁଅ କଣ କେବେ ମା ଉପରେ ରାଗିପାରେ?
ତାହେଲେ ତମର ହେଇଛି କଣ? ତମେ କାନ୍ଦୁଛ କାହିଁକି? ଖାଇବାକୁ ମନା କରୁଛ କାହିଁକି?
ଖାଇବା ତ ଦୂରର କଥା ନୁଆ ବୋଉ, ତମର ଆଙ୍ଗୁଠି ଚାଟି ଦେଲେ ଗୋବରା ପେଟ ପୁରିଯାଏ। ସିଏ ପୁଣି ତା ନୂଆ ବୋଉ ଉପରେ ରାଗିବ।
ତାହେଲେ ତମେ ତମ ଭାଇଙ୍କ ଉପରେ ରାଗିଛ ନା?
ରୂପେଇ, ଆଲୋ ଏ ରୂପେଇ। ଆରେ ଗୋବରା, ତୁ କେତେବେଳେ ଆସିଲୁ? କାଲି ରାତିରେ ଘାଟରେ କିଛି ଅସୁବିଧା ହେଇନି ତ?
ଏଇଠି ଭାଇ ଆସିଲେଣି, କଣ ପଚାରିବାକୁ କହୁଥିଲ ପରା, ପଚାରୁନ। କଣ ପାଟିରୁ କଥା ବାହାରୁନି? ଯା ପଚାର।
ହଁ ପଚାରିବି ନୂଆ ବୋଉ, ନିଶ୍ଚୟ ପଚାରିବି, ନିଶ୍ଚୟ ପଚାରିବି। କୁହ ଭାଇ, ମୁଁ କିଏ? ମୋ ବାପା ମା କିଏ? କଣ ମୋ ପରିଚୟ?
ଗୋବରା, ଆରେ ତୋ ମୁହଁରୁ ମୁଁ ଆଜି ଇଏ କଣ ଶୁଣୁଛି? ତୁ କଣ ପାଗଳ ହେଇଗଲୁ?
ହଁ ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି।
ଗୋବରା, କଣ ହେଇଛି? କଣ ହେଇଛି ତମର? ଗୋଟେ ଭାଇ ଆଉ ଗୋଟେ ଭାଇକୁ ତାର ପରିଚୟ ପଚାରୁଛି, ତମକୁ କଣ କିଏ କିଛି କହିଛି?
ଏ ଗାଁଟା ସାରା ସମସ୍ତେ କହୁଛନ୍ତି।
କଣ କହୁଛନ୍ତି? କଣ କହୁଛନ୍ତି ଗାଁ ବାଲା?
କହୁଛନ୍ତି ମୁଁ ତମ ଭାଇ ନୁହେଁ, ମୁଁ ଗୋଟେ ବେଶ୍ୟାର ଛୁଆ।
ଗୋବରା! ଆରେ ଆରେ, କିଏ କହିଲା ରେ? କିଏ କହିଲା ତୁ ମୋର ଭାଇ ନୁହଁ ବୋଲି? କିଏ କହିଲା ତୁ ଗୋଟେ ବେଶ୍ୟାର ଛୁଆ? କିଏ କହିଲା? କିଏ କହିଲା?
କେତେ ଜଣଙ୍କୁ ପଚାରିବ ଭାଇ, ସମସ୍ତଙ୍କ ମୋର ସେଇ ଗୋଟିଏ କଥା।
ଠିକ ଅଛି, ମୁଁ ଆଜି ସମସ୍ତଙ୍କୁ ଜଣ ଜଣ କରି ପଚାରିବି।
କାହାକୁ ପଚାରିବା ଦରକାର ନାହିଁ ଭାଇ, ମୁଁ କେବଳ ତମରି ମୁହଁରୁ ଶୁଣିବାକୁ ଚାହେଁ। ମୁଁ ତମ ଭାଇ ନା ଗୋଟେ ବେଶ୍ୟାର ଛୁଆ?
ଠିକ ଅଛି, ମୁଁ ତୋର ସବୁ ପ୍ରଶ୍ନର ଉତ୍ତର ଦେବି ରେ ଗୋବରା, ହେଲେ ତା ପୂର୍ବରୁ ତୋତେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ମୁଁ ଯଦି କହେ ତୁ ମୋର ଭାଇ ବୋଲି,
ତାହେଲେ ମୁଁ ଏ ଗାଁଟା ସାରା ନିଆଁ ଲଗେଇଦେବି ଭାଇ। ଆଉ ଯୋଉମାନେ କହୁଛନ୍ତି ବେଶ୍ୟାର ଛୁଆ ବୋଲି, ତାଙ୍କ ମୁଣ୍ଡରୁ ଗଣ୍ଡି ମୁଁ ଅଲଗା କରିଦେବି।
ଆଉ ମୁଁ ଯଦି କହେ ଦିଟା ଯାକ ସତ ବୋଲି?
ବୁଝିଗଲି, ବୁଝିଗଲି ଭାଇ, ଆଉ କିଛି କହିବା ଦରକାର ନାହିଁ। ମୁଁ ଆସୁଛି ଭାଇ, ଆସୁଛି।
ଗୋବରା, ତମେ କୁଆଡ଼େ ଯିବ? ତମେ ନା ସେଇ ଗୋବରା, ଘରକୁ ସ୍ତ୍ରୀଟିଏ ଆସିଲେ ଭାଇ ଭାଉଜଙ୍କଠୁ ତମକୁ ଦୂରେଇ ନେବ ବୋଲି ତମେ ବାହା ହବା ପାଇଁ ମନା କରିଦଉଥିଲ। ଆଉ ଆଜି ଗାଁ ଲୋକଙ୍କ କଥା ଶୁଣି ସେଇ ଭାଇ ଭାଉଜଙ୍କଠୁ ତମେ ଦୂରେଇ ଯିବାକୁ ଚାହୁଁଛ? ନା ନା ଗୋବରା।
ମତେ କ୍ଷମା କର ନୂଆ ବୋଉ, ତୁମରି ମାନଙ୍କର ବନ୍ଧନ ମତେ ଆଜି ପର୍ଯ୍ୟନ୍ତ ଅଟକେଇ ରଖିଥିଲା, ହେଲେ ଆଉ ନୁହେଁ।
ତେବେ ଆଜି କଣ ସେ ବନ୍ଧନ ତୁଟି ଯାଇଛି? କଣ ଦେଖି ତମେ ଏକଥା କହୁଛ? କୁହ। ନା ନା ଗୋବରା, ମୋ ସୁନାଟା ପରା, ମୋ କଥା ମାନ।
ତୁ ତାକୁ ଛାଡ଼ିଦେ ରୂପେଇ, ତୁ ତାକୁ ଛାଡ଼ିଦେ, ସେ ଯାଉ। ଚାଲିଯା ଗୋବରା, ତୁ ମୋ ଆଖି ଆଗରୁ ଚାଲିଯା। ଏତେ ଦିନର ସ୍ନେହ ମମତାକୁ ଯିଏ ପାଦରେ ଆଡ଼େଇ ଦେଇ ଚାଲି ଯାଉଛି, ତାକୁ ଅଧିକ ସ୍ନେହ ଦେଇ ବାନ୍ଧି ରଖିବା କିଛି ଦରକାର ନାହିଁ। ସେ ଯାଉ। ମୁଁ ଆଜିଠୁ ଜାଣିଲି, ଏଇ ହାତରେ ଛୁଆଟି ଦିନରୁ କୋଳେଇ କାକେଇ ବଢେଇ ଆଣିଥିବା ଭାଇଟା ଆଜିଠୁ ମରିଯାଇଛି, ମରିଯାଇଛି।
ଗୋବରା, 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 ତମେ ଇଏ କଣ କଲ? ମୋର ପାଳି ଆଣିଥିବା କାନୁଟାକୁ ତମେ ଦୂରେଇ ଦେଲ କାହିଁକି? କଣ କରିଥିଲ, କଣ କରିଥିଲ ତମେ ତାର? ଅଳି ଅଝଟ ତମେ ତାର କେବେ ସହିଛ? ସହିଛି ମୁଁ ତାର ସେ କୁନି କୁନି ପାଦର ଆଘାତ ତମେ କେବେ ସହିଛ? ସହିଛି ମୋର ଏ ଛାତି। ହେଲେ କାହିଁକି ଆଜି ତମେ ତା ପ୍ରତି ଏତେ ନିଷ୍ଠୁର ହେଲ? କାହିଁକି, କାହିଁକି, କାହିଁକି?
ବେଳେ ବେଳେ ପୁଣି ନିଜର ଅତୀତ ଠିଆ ହୁଏ ନିଜ ଆଗେ, ପୁରୁଣା କାହାଣୀ ଦୋହରାଇ ସେ ତ ନୂଆ ପରିଚୟ ମାଗେ। ବେଳେ ବେଳେ ପୁଣି ନିଜର ଅତୀତ ଠିଆ ହୁଏ ନିଜ ଆଗେ, ପୁରୁଣା କାହାଣୀ ଦୋହରାଇ ସେ ତ ନୂଆ ପରିଚୟ ମାଗେ। ଘନ କୁହୁଡ଼ିରେ ଚିହ୍ନା ମୁହଁ ବି, ଘନ କୁହୁଡ଼ିରେ ଚିହ୍ନା ମୁହଁ ବି ଅଚିହ୍ନା ଲାଗଇ ସତେ। ପଲକେ ଆପଣା ହୋଇଯାଏ ପର ଜୀବନର ଚଲା ପଥେ, ଜୀବନର ଚଲା।